Hi friends, Jai Hind. Friends, first of all, welcome back to your channel DTT Classroom, the way of success. ତ ଗାଇସ୍, ଦେଖନ୍ତୁ, ବିଏସ୍ଏସ୍ ର ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିସାରିଛି ଫ୍ରମ୍ OSSC। OSSC ରେ ଆପଣମାନେ ଯେଉଁମାନେ BSS, Block Social Security Officer exam ଦେଇଥିଲେ, ଆପଣଙ୍କର ଆନ୍ସର କି ଆସିସାରିଛି ଅଫିସିଆଲି। ଓକେ, ଆପଣମାନେ ଯେତେବେଳେ OSSC ର ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖିପାରୁଥିବେ ଏଠି notice regarding inviting objection on model answer key for the post of Block Social Security Officer 2022. Okay, 2022ର ଯେଉଁମାନେ Block Social Security Officer exam ଦେଇଥିଲେ, ଆପଣଙ୍କର ମଡ଼େଲ୍ ଆନ୍ସର୍ କି ଆଣ୍ଡ ଆପଣମାନେ ବର୍ତ୍ତମାନ କ'ଣ ଅବଜେକ୍ସନ୍ ଫାଇଲ୍ କରିପାରିବେ। ଯେକୌଣସି କୋଶ୍ଚିନ୍ ଆପଣଙ୍କୁ ଯଦି ରଙ୍ଗ ଲାଗୁଛି, ଦେନ୍ ଆପଣମାନେ ଅବଜେକ୍ସନ୍ ରାଇଜ୍ କରିପାରିବେ। ଓକେ, ପୁରା ନୋଟିସ୍ଟା ଆପଣମାନେ କ'ଣ କରିବେ, ସିମ୍ପଲି ଏଠି ଭ୍ୟୁ PDFରେ କ୍ଲିକ୍ କରି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ଯାଇ ମୁଁ ଆପଣଙ୍କୁ ଦେଖେଇ ଶୋ କରି ନେଉଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଇଏ ରହୁଛି ନୋଟିସ୍ଟି। ତ the candidate who have appeared the preliminary examination of Block Social Security Officer 2022 held through the computer based recruitment examination, ଯେଉଁଟାକି 3/11ରୁ 8/11 ମଧ୍ୟରେ ହେଇଥିଲା, ଆପଣଙ୍କର ଆନ୍ସର୍ କି ଆସିସାରିଛି। ଓକେ, ବର୍ତ୍ତମାନ ଆପଣ କ'ଣ କରିବେ? ଆପଣମାନେ 14/11 ପର୍ଯ୍ୟନ୍ତ, ଓକେ, 14 ନଭେମ୍ବର ପର୍ଯ୍ୟନ୍ତ ଦେଖିପାରିବେ। Okay, objection receive beyond the stipulated date will not be consider. ମତଲବ କି 14 ପରେ ଆପଣ ଅବଜେକ୍ସନ୍ ଫାଇଲ୍ କରିପାରିବେ ନାହିଁ। ବର୍ତ୍ତମାନ ଆପଣ ଦେଖିପାରିବେ, ନିଜେ ନିଜେ ଯାଆନ୍ତୁ ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍ ଗଲା ପରେ ଆପଣ ଦେଖିପାରିବେ ହ୍ୱାଟ୍ସ ନ୍ୟୁ ସେକ୍ସନ୍ ଯେଉଁ ରହିଛି, ଆପଣମାନେ ସେଇଠି ଆଉ କିଛିଟା ଅପଡେଟ୍ ଗାଇଜ୍ ରହିଛି। କ'ଣ ରହିଛି? ଆପଣମାନେ download the admission letter for the post of Sub Inspector Traffic 2021। ମତଲବ କି ଏଇଟା କ'ଣ ଡକୁମେଣ୍ଟ ଭେରିଫିକେସନ୍ର ଆଡ଼ମିସନ୍ ଲେଟର୍। ଓକେ, ଏଇଟା ମାନେ ଆଉ ରିଟିନ୍ ଏକ୍ଜାମ୍ର ନୁହେଁ। ଦେନ୍ ଯେଉଁମାନେ ଜୁନିୟର ମାଇନିଂ ଅଫିସର ପାଇଁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆପଣମାନେ ଏଠି ଯାଇ ଡାଉନଲୋଡ଼ କରିପାରିବେ। ଓକେ, ଦେନ୍ ଆଉ କିଛିଟା ରହିଛି କ'ଣ ଦେଖନ୍ତୁ, ଆପଣଙ୍କର notice and schedule the biodata, ଏଇଟା ତ ଟ୍ରାଫିକ୍ର ଯେଉଁଟା ମୁଁ ଆପଣଙ୍କୁ କହିସାରିଛି। ଦେନ୍ ଆପଣଙ୍କର ମଡ଼େଲ୍ ଆନ୍ସର୍ କି ବିଏସ୍ଏସ୍ର ଆସିଛି। ଦେନ୍ ଆଉ ଗୋଟେ ଆସିଛି କ'ଣ ନା ଆପଣଙ୍କର ଯେଉଁ CGL 2022ର, ଆପଣଙ୍କର CGL 2022ର ଯେତେବେଳେ ଆପଣ ଜାଣିଛନ୍ତି 11/11/2022, ମତଲବ କି ଆଜିଠାରୁ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିବାର ଯେଉଁ ପ୍ରୋସେସଟା ଷ୍ଟାର୍ଟ ହେବାର ଥିଲା, ତାକୁ ବର୍ତ୍ତମାନ ପୋଷ୍ଟପୋନ୍ କରାଯାଇ 14 ତାରିଖ ପରଠୁ ଆପଣ ଆପ୍ଲାଏ କରିପାରିବେ। Because of କି ଆପଣଙ୍କର ଜାଣିଥିବେ, 300 ପ୍ଲସ୍ ପୋଷ୍ଟ ପୁଣି ନ୍ୟୁ ଆଡ଼୍ କରାଗଲା। ଯେଉଁ 900 ପ୍ଲସ୍ ଥିଲା, ବର୍ତ୍ତମାନ 1267 I think post ଆସିସାରିଛି ଟୋଟାଲ୍ ଉପରେ। ଏ ଯେଉଁ ନ୍ୟୁ ପୋଷ୍ଟ ଆସିଲା, ଆପଣମାନେ ପୋଷ୍ଟ ପ୍ରିଫରେନ୍ସ ଆପ୍ଲାଏ କରିବା ପୂର୍ବରୁ ନେକ୍ସଟ ମୋ ଭିଡ଼ିଓ ନେକ୍ସଟ କିପରି ଆପ୍ଲାଏ କରିବେ। Because of ଦେଖନ୍ତୁ, ଏଠି ପୋଷ୍ଟ ପ୍ରିଫରେନ୍ସଟା ବହୁତ ଭ୍ୟାରି କରିବ କି ଆପଣମାନେ କେଉଁ ପୋଷ୍ଟ ଅନୁସାରେ ଫାଇଲ୍, ମତଲବ କି ଫର୍ମ ଆପ୍ଲାଏ କରୁଛନ୍ତି, ଦେନ୍ ସେଇ ଅନୁସାରେ ଆପଣଙ୍କ ସିଲେକ୍ସନ୍ ବେସିକ୍ଟା ମଧ୍ୟ ସେଇ ଅନୁସାରେ ରହିଯିବ। ଓକେ, ତ ଆପଣମାନେ ଦେଖି ଚାହିଁକି ଫର୍ମ ଭରନ୍ତୁ, ଜମାରୁ ବି ଭୁଲ କରନ୍ତୁ ନାହିଁ। ତ ସେଇ ଯେଉଁ 300 ପୋଷ୍ଟ ନ୍ୟୁ ଆସିଲା, ତା ପାଇଁ ମଧ୍ୟ ପୋଷ୍ଟ ପ୍ରିଫରେନ୍ସକୁ ଆଡ଼୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ। ତ ଯେଉଁଟାକି ଅଲରେଡ଼ି ସେମାନେ କ'ଣ କରିଥିଲେ, ପ୍ରୋସେସ୍ ଷ୍ଟାର୍ଟ କରିସାରିଥିଲେ, ଆପଣମାନେ ଆପ୍ଲାଏ କରିଥାନ୍ତେ। କିନ୍ତୁ ଏଇ ଯେଉଁ ନୂଆ ପୋଷ୍ଟ ଆସିଲା, ତା ପାଇଁ କିଛି କଲମ ପୁଣି ଆଡ଼୍ କରିବା ପାଇଁ ପଡ଼ିବ ପୋଷ୍ଟ ପ୍ରିଫରେନ୍ସରେ। ତ ସେଇ କାମଟା କରିବା ପାଇଁ ବୋର୍ଡ଼ କ'ଣ କଲା, ଆଉ 3 ଦିନ ଟାଇମ୍ ନେଲା। ଓକେ, ତ ସେଥିପାଇଁ ଆପଣଙ୍କର ଡିଲେ ରହିଲା। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅପଡେଟ୍କୁ ଆସିବା, ଯେଉଁଟାକି ଆପଣଙ୍କର ହେଲା ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର, ଯାହାର ମଡ଼େଲ୍ ଆନ୍ସର୍ କି ଅଲରେଡ଼ି ଆସିସାରିଛି। ଆପଣ ନିଜେ ନିଜେ ଯାଆନ୍ତୁ, ଅଫିସିଆଲ୍ ୱେବସାଇଟ୍ ଡାଉନଲୋଡ଼ କରନ୍ତୁ, ନିଜର ମଡ଼େଲ୍ ଆନ୍ସର୍ କି ସମସ୍ତେ PDFରେ ଡାଉନଲୋଡ଼ କରିକି ତାପରେ ଚେକ୍ କରନ୍ତୁ। ଆଣ୍ଡ ଦେନ୍ PDFଟି କାଇଣ୍ଡଲି ଆପଣମାନେ ନିଜର ମୋତେ ପର୍ସନାଲି ମଧ୍ୟ ମେଲ୍ କରିବେ, ଟେଲିଗ୍ରାମ କରିପାରିବେ। Because ଦେଖନ୍ତୁ, ଏଇଟା ଆମେ ଆନାଲିସିସ୍ କରିବା କୋଶ୍ଚିନ୍। ଆପଣ ଯଦି କୋଶ୍ଚିନ୍ ସେୟାର କରିବେନି, ଏମିତି କେହି ନାହାନ୍ତି ଯେ ଯଦି କ୍ୟାଣ୍ଡିଡେଟ୍ କୋଶ୍ଚିନ୍ ସେୟାର ନ କରିବ, ଦେନ୍ କୌଣସି ଟିଚର୍ ହୁଅନ୍ତୁ କିମ୍ବା ୟୁଟ୍ୟୁବର୍ ହୁଅନ୍ତୁ, କେହି ବି ପାଇବେ ନାହିଁ କୋଶ୍ଚିନ୍ କ'ଣ ଆସିଥିଲା। ଓକେ, ଆଉ ଯେଉଁମାନେ କହିବେ ଯେ ଏଇ କୋଶ୍ଚିନ୍ ଆସିଥିଲା, ସେଇଟା ଫେକ୍। Because of କି କୌଣସି ନା କୌଣସି କ୍ୟାଣ୍ଡିଡେଟ୍ ତାକୁ ସେୟାର କରିଥାଏ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି କାଇଣ୍ଡଲି ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଅବଜେକ୍ସନ୍ ଫାଇଲ୍ କରିବା ପୂର୍ବରୁ ଏବଂ କରିସାରିଲା ପରେ ଆପଣମାନେ କାଇଣ୍ଡଲି ନିଜର କୋଶ୍ଚିନ୍ ଟିକେ ଆପଣ ମୋତେ ପର୍ସନାଲି ସେୟାର କରିପାରିବେ ଟେଲିଗ୍ରାମରେ, ଅଦରୱାଇଜ୍ ନିଜର ଫାଷ୍ଟ ପେଜ୍କୁ ହିଡେନ୍ କରି, ଓକେ, ଯେଉଁଟାକି ଆମେ ଜାଣିଛେ ସମସ୍ତେ ଏଡ଼ିଟ୍ କରିପାରିବେ, ନିଜର ନାଁ ଆଉ ରୋଲ୍ ନମ୍ବରକୁ ହିଡେନ୍ କରି ମଧ୍ୟ ଆପଣମାନେ ସେୟାର କରିପାରିବେ। ସେୟାର କଲେ କ'ଣ ହୁଏ, ନିଜ ନିଜ ଭିତରେ ବେନିଫିଟ୍ ପାଇବେ ଯେଉଁମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥାନ୍ତି। ଓକେ, ଟିଲ୍ ଇଏ ଥିଲା ଅପଡେଟ୍ କି ଆପଣମାନେ ନିଜେ ନିଜେ ଯାଆନ୍ତୁ, ବିଏସ୍ଏସ୍ର ଆଡ଼ମିଟ୍ ଆପଣ ଆନ୍ସର୍ କି ଦେଖନ୍ତୁ, ନିଜର କେତେ ସ୍କୋର ରହିଲା। ମୁଁ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ ଗୋଟେ ପୋଷ୍ଟ କରିନେଉଛି, କାହାର କେତେ ସ୍କୋର ରହିଲା, କାଇଣ୍ଡଲି ସମସ୍ତେ ଭୋଟ୍ କରିଦେବେ। ଟିଲ୍ ଦେନ୍ ଇଏ ଥିଲା update regarding BSSO 2022. I hope କି ସମସ୍ତେ ଭଲ ସ୍କୋର କରିଥିବେ, ଏହା ଆଶା ରଖିବା। ଆଉ ନିଜ ନିଜର ସ୍କୋରକୁ ଚେକ୍ କରିଦିଅନ୍ତୁ, ର ସ୍କୋର କାହାର କେତେ ରହିଲା, ସମସ୍ତେ ଟେଲିଗ୍ରାମରେ ସେୟାର କରିବେ, ତା ସହିତ ମଧ୍ୟ କମ୍ୟୁନିଟି ଆପ୍ରେ ସମସ୍ତେ ଭୋଟ୍ କରିବେ। Okay, till bye bye for now, and ପୁଣି ନେକ୍ସଟ କିଛି ଗୋଟେ ଅପଡେଟ୍ ଆସିଲେ ନିହାତି ଭାବରେ ମୁଁ ଆପଣଙ୍କ ସାମ୍ନାକୁ ଆସିବି। Till then, bye bye, take care, Jay Hind, Jay Bharat.